ମୁଇଁ ନାଟ୍ୟମହର୍ଷି ଭରତ ଦୁର୍ଗା ଆପଣମାନଙ୍କୁ ଗୋଟେ ରୋମାଣ୍ଟିକ୍ କବିତା କହୁଛେଁ। କବିତାର ନାଁ ପାଁତାଲି। ମହରଗୁର ଝି ଦେଖୁଛେ ସପନ, କୁରିଆ ଘର ନେ ପୁନି ରାତିର୍ ଜନ୍। ମହରଗୁର ଝି ଦେଖୁଛେ ସପନ, କୁରିଆ ଘର ନେ ପୁନି ରାତିର୍ ଜନ୍। ଦେଖୁଛେ ଟଙ୍କି ହଳଦୀ ମୁହିଁକେ, କଧରା କଧରା ଲାଗୁଛେ ଦିହିକେ, ଧରି ଅଛେ ପେଟେ ଛୁଆ। ମହରଗୁର ଝି ଦେଖୁଛେ ସପନ, କୁରିଆ ଘର ନେ ପୁନି ରାତିର୍ ଜନ୍। ଦେଖୁଛେ ଡଙ୍କି ହଳଦୀ ମୁହିଁକେ, କଧରା କଧରା ଲାଗୁଛେ ଦିହିକେ, ଧରି ଅଛେ ପେଟେ ଛୁଆ। ବିହା ଚୁରା ନାଇଁ କୁଆଁରୀ ବୟସେ ହେବାକେ ଯାଉଛେ ମା। ମା ବାପ ଥିଲେ ଜଁରାର ମୁହେଁ, ଅକାଲେ ମଡି ହେଇ ହୁତା ତୁହେଁ। ଇନେ ସିନେ ଗୁତି ଖଟି ଖାଏଁ ଭୂତି, ପେଟର ଭୋଗ ତିନ୍ ଦିହି ଦିଏଁ ବିକି, ତନ ମନ ସବୁ ସଉଁପି। ସେନହୋ ଶ୍ରଦ୍ଧା ଦଗା ଖାଇ ପିଆ ଲାଲସେ ହେଇଛେନ୍। ସକାଳ ପାଇଲେ ହେଇଯିମି ମା, କିଏ ହେବା ବା ପେହଚାନା। ମୁଇଁ ତ ପାଁତାଲି ହେଇଛେ ସମାଜେ, ଥିବା ଜନେ ହେଲେ ପାଞ୍ଚ ପତି ଭିତରେ ଲହ ପୁଛା ଅର୍ଜୁନ। ସମିଆ ଅର୍କଲେ ହେଲେ ବି ପାଁତାଲି, ସମିଆ ଅର୍କଲେ ହେଲେ ବି ପାଁତାଲି। ନିକରେ ହତ୍ୟା ଭୂର୍ଣ୍ଣ, ନିକରେ ହତ୍ୟା ଭୂର୍ଣ୍ଣ, ନିକରେ ହତ୍ୟା ଭୂର୍ଣ୍ଣ, ନିକରେ ହତ୍ୟା ଭୂର୍ଣ୍ଣ।